କଙ୍କଡ଼ା।
ତମେ ଇଣ୍ଟ୍ରୋଡକ୍ସନ୍ ଦିଅ, ତମକୁ କିଏ ଜାଣିନାହାନ୍ତି।
ତମେ କହିଲ ପରା ମୁଁ ତମ ଶାଳୀ ବୋଲି, ଆଉ କଣ ଇଣ୍ଟ୍ରୋଡକ୍ସନ ଦେବି?
ଭଲ ଇଣ୍ଟ୍ରୋଡକ୍ସନ୍, ତମ ନାଁ।
ଇନଷ୍ଟାଗ୍ରାମ ନାଁ ଅଛି I am Sneha Swain.
ପକ୍କା 300-400 ଫଲୋଅର କାଲି ବଢ଼ିଛି ହେଲା। ତମର?
ନାଇଁ, ମାନେ ଯିଏ ବି ଏବେ କଲ୍, ମାନେ ଯାହାର ଅଧିକ ଫଲୋଅର୍ସ ଥିବ, ମାନେ 1000 ଉପରକୁ ଯାହାର ଫଲୋଅର୍ସ ଥିବ ତାକୁ
କର କର।
ଇସ୍, ତୋର ତ ଅଛି।
ହଁ।
ତାହେଲେ ତୋର
ଭାବୁଛି ଯେ ୟୁଟ୍ୟୁବ ଭଳିଆ ଆସିବନି ବା।
ଓହୋ। ହଉ।
ହଉ।
କଣ ଆସିବ?
କମ୍ ଆଉ।
ପଇସା କି ବା?
ହଁ।
ହଁ, ତ କଣ ହେଲା? ଏରା କଣ ବା?
ମୋର ହେଇଗଲା।
ଇଏ ହେଉଛି କଙ୍କଡ଼ାର ବଡ଼ ବଡ଼, ଏଇଟା ଗୋଟେ ଫ୍ରଣ୍ଟ ଗୋଡ଼ଟା ଦେଖିପାରୁନ, ଏଇଟା କେତେ ବଡ଼ ହେଇଛି।
ଚୁଚା।
ତୁଚ୍ଛା।
ନେନା ଟିକେ ଧର, ନେନା ଟିକେ ଧର।
ତରକାରୀ ଖାଉନି, ସବୁ ଯାହା ଖାଇଦେ ପାପା।
ନେନା, କଙ୍କଡ଼ା ଏକ୍ସପ୍ରେସ୍ କେମିତି ଖାଉଛ ଟିକେ ଦେଖିଲ। କଙ୍କଡ଼ା କେମିତି ଖାଆନ୍ତି ଟିକେ ଦେଖେଇ ଦିଅ। ନା, ସେଇଟା ନାଇଁ, ବଡ଼ ଗୋଡ଼ଟା ଧର, ଗୋଡ଼ ବଡ଼ ଗୋଡ଼ଟା ଧର। ହଁ, ଦେଖାଅ ଟିକେ। ହଁ, ସେଇ ଦାନ୍ତ ଯା ଧର, ଦାନ୍ତଟା ଦେଖ। ହଁ, ଦାନ୍ତ ଯା। ହଁ, ଟିକେ କୁହ, ଟିକେ କଙ୍କଡ଼ା ବିଷୟରେ ଟିକେ କୁହ। କଙ୍କଡ଼ା ବିଷୟରେ କ'ଣ ଏକ୍ସପିରିଏନ୍ସ ତମର କହିଦିଅ।
ତମେ ବାଇଆ ହଉଛ ନା କଣ?
କଙ୍କଡ଼ା ମୋ ପ୍ରାଣ, ମୁଁ କଙ୍କଡ଼ା ବିନା ଅଧା।
ମଟନ ପରେ କଙ୍କଡ଼ା ହଉଛି ମୋର ଜୀବନ। ମଟନ ପରେ।
ହଁ, ଜୀବନ ବୋଲେ ଖାଇବା ପାଇଁ।
ଖାଇବା ପାଇଁ ଆଗା।
ବଞ୍ଚିବା ପାଇଁ ନାହିଁ।
ହଁ। କଣ ବାହା ହେଇଛି ନା କଣ ତା ସହିତ?
ହଁ, ଆଉ
କିଏ କଥା?
ମାନେ ଜୀବନ ହେଲେ
କୁହ, ମୋର ଲେଟ୍ ହେଲାଣି।
3ଟା ବେଳୁ ଯିବ ପରେ।
3ଟା ବେଳୁ ଗଲେ କଣ ବାହାରି ମୁଁ 2ଟା ଅଧରୁ ନା 3ଟା ଭିତରେ।
ପାଖଟା ନା ଏଇଟା କୋଉଟା କି ଦେଖୁଛନ୍ତି? ମୋ ଶାଳୀ ଦେଖ।
ହଁ।
ମୋ ଶାଳୀ।
ହାଇ ଗାଇସ୍। ମୁଁ ଖାଉଛି।
ହଁ, କହିଦେ। ମୁହଁ ଆଗେ ଦେଖାଉନି।
ତମକୁ କେମିତି ଲାଗିଲା କଙ୍କଡ଼ା ଝୋଳ ତମ ମଉସା ଶ୍ୱଶୁରଙ୍କ ଘରେ, ଯୋଉଟାକି ସ୍ପେସିଆଲି ତମ
ନୈନା ସ୍ପେଶାଲ ମୋ ପାଇଁ ବନେଇଛନ୍ତି ଏଇଟା।
ଓ
ମୋର ଗୋଟେ ବୋଲି ଶାଳୀ ଏଇଠି। ଏଇଟା ହେଉଛି କଙ୍କଡ଼ା।
ଆଉ ନା, ଏଇଟା ହଉଛି କଙ୍କଡ଼ାର ପେଟ, ଏଇଟା ତା ଗୋଡ଼, ମୁଣ୍ଡଟା।
ମୋର କଣ ପୋଷ୍ଟମର୍ଟମ କରିବା ନା?
ଯୋଉଟାକି ଆମେ ପୋଷ୍ଟମର୍ଟମ କରି ଖାଉଛୁ। ହଁ ହେ।
ବହୁତ ଟେଷ୍ଟ ହେଇଛି। ନୈନା ତ ବନେଇ ନାହାନ୍ତି, ମାଉସୀ ବନେଇଛନ୍ତି।
ମୁଁ ସେଇଟା କହିବାକୁ ଯାଉଥିଲି, କଣ ବନେଇଛି?
ଆଉ ନୈନା ବନେଇଥାନ୍ତା ହେଲେ କ'ଣ ହେଇଥାନ୍ତି ସେଟା କାଲି ସକାଳେ ଧରା ପଡ଼ିଥାନ୍ତା।
ନାଇଁ, ମତେ ବନେଇବାର ଆସିବନି।
ନାଇଁ ମ, ଏଇଟା ହବନି।
ଏଇଟା ହବ, ଏଇଟା ହବ, ଏଇଟା ନିଅ, ଏଇଟା ନିଅ। ମୁଁ ତାର ଖୋଳଟା କାଟି।
ଏଇଟା ସେଇଟା ଆଗେ।
ଆରେ ବାବୁ, ଏଇଟା ଭଲସେ ଦୁଶିବ ତାର। ଏଇଟା ଦାନ୍ତ ଭିତରେ ମାଂସ ବୋଲି କହିଦବ।
ଯଦି ଏଇଟା ଜିଅନ୍ତା ହେଇଥାନ୍ତା ନା, ଆଉ ମୁଁ ଏମିତି ଆକୁ ଏମିତି ଖାଇବାକୁ ଯାଇଥାନ୍ତେ, ମୋ ପୁରା ଜିଭଟା କାଟି ଦେଇଥାନ୍ତା।
ଏଇଟା କିଛି ସେନ୍ସ ନଥିଲା। ମୁଁ ଆସ କିସ୍ ଟିକେ ଗୋଟେ କରିଦିଅ ବୋଲି କହିଥାନ୍ତା ନା। ହଁ ବା, ଫାଲତୁ କଥା ଯେତିକି।
ନାଇଁ, ଏଇଟା ତମେ ଭିଡ଼ିଓ ଦେଖ, ଏଇଟା ଭଲ ଲାଗିବ।
ଭିଡ଼ିଓ ମାନେ ଏଇଟା ନାଇଁ ସେନ୍ସଲେସ୍ କଥା କହିବ। ଏଇଟା ଯଦି ବଞ୍ଚିଥାନ୍ତା, ମୁଁ ତା ପାଟିକୁ ନେଇଥାନ୍ତି ଆଉ ସେ ମୋତେ କିସ୍ କରିଥାନ୍ତା।
ଶୁଣ।
ଏଇଟା ଗୋଟେ କଥା।
ଆଉ ଗୋଟେ କଥା, ଏଇଟା ଯଦି ଶୁଣ, ଏ କଙ୍କଡ଼ାଟା ଯଦି ଆମେ ଓଡ଼ିଶା ଏ ସାଇଡ଼୍ରେ ମାନେ ଖାଆନ୍ତି, ସାଉଥ୍ ସାଇଡ଼୍ରେ ଖାଆନ୍ତି, ନର୍ଥ ସାଇଡ଼୍ରେ ଯିବ, ଏଇଟା ଦେଖିକି କହିବ ଏଇଟା କ'ଣଟା ବୋଲି କହିବ, ଏଇଟା କ'ଣଟା ଖାଇ ଦେଉଛ ବୋଲି କହିବ। ଚିଙ୍ଗୁଡ଼ି ଜାଣୁନାହାନ୍ତି?
ଆଉ ସେ ଅକ୍ଟୋପସ୍ ଦର ଖାଇଦେବି।
ଚିଙ୍ଗୁଡ଼ି ଜାଣୁନାହାନ୍ତି, ଛତୁ ଜାଣୁନାହାନ୍ତି। ଗାଁ ନାଁ ଠିକଣା ସବୁ କହିଦିଅ।
ଘରୁ ପଳେଇ ଆଇତି ଦେଖି।
ହାଉସ୍ ନମ୍ବର ସହିତ କହିଦେଇକି।
ଆଉ ଠିକଣା ବୋଲେ ତମେ ଇଏ ଠିକଣା, ତମେ ଇନଷ୍ଟାଗ୍ରାମ ଠିକଣା ଦିଅ।
ଓହୋ, ହଁ।
ଫଲୋଅର ବଢ଼ିଆ।
ହଁ, ମୋ ଇନଷ୍ଟାଗ୍ରାମ ନାଁ ଅଛି I am Sneha Swain.
ପକ୍କା 300-400 ଫଲୋଅର କାଲି ବଢ଼ିଛି ହେଲା।
ହଁ, ତମ ବଢ଼ି ସାରିଲା ପରେ ମୁଁ ତମକୁ ପାର୍ଟି ଦେବି ହେଲା। ପୁରା 10K ହେଇଗଲେ ପାର୍ଟି ଦେବି ତମକୁ।
କାହାକୁ?
ତମ ନା, ତମ ସମସ୍ତଙ୍କୁ।
10K।
ମୋର ଯାହା ଯାହା ଇନଷ୍ଟାଗ୍ରାମରୁ ପଇସା ହେଇଥିବ ସେଗୁଡ଼ାକ ବୁଝିପାରୁଛ ନା?
ହୁଁ। ହୁଁ।
ଫାଲତୁ ଲାଗିବନି ଆଉ ତମକୁ ପାର୍ଟି।
ଜୋରରେ ଟିକେ କୁହ, ମୋ ମାଇକ୍ କାମ କରୁନି, ମୋର ଟିକେ ଦେଖୁଛ।
ଡବା ଫୋନ୍ଟା କି?
ଡବା ନାହିଁ।
ଆଉ?
ଯୋଉ ଫୋନ୍ଟା ୟୁଜ୍ କରୁଛି ସେଇଟା ଏକା।
ଓହୋ, ସେଇଟା କି? ଆଉ କ'ଣ କଭର ଚେଞ୍ଜ କରିଦେଇଛ ପୁରା?
ଆଇଫୋନ୍ ଭଳିଆ ଦେଖାଯାଉଛି ନା?
ନାଇଁ, ଏତେ ହେଲେ ଦିଶୁନି ଏଇଟା ବେଶୀ ହେଇଗଲା।
କଙ୍କଡ଼ା ଦେଖିଲ କି? କଙ୍କଡ଼ା ଦେଖିଲ?
ହଁ ବା, କଙ୍କଡ଼ା ଦେଖିଲାଣି।
ଚିଲିକା କଙ୍କଡ଼ା।
ବାଲୁଆ କଙ୍କଡ଼ା।
ହଁ, ସେ ଚିଲିକା ବାଲୁଗାଁ ସବୁ ଗୋଟେ।
ତମେ ଚିଲିକା କହିଲ, ବାଲୁଗାଁ କହିଲ, ଅଲଗା ଅଲଗା ନା।
ହଁ, ଗାଁ ପଡ଼ିଆ ପାଖରେ। ନାଇଁ ନା, କ'ଣ କହିବାକୁ?
ନେଇ ଆଇଲ ପରା। ଆଉ କିଛି ନାହିଁ, ଖାଲି ମୋ ଇନଷ୍ଟାଗ୍ରାମକୁ ଟିକେ ଫଲୋ କରିଦିଅ, ମୋର ଭିଉଅର୍ସ ବଢ଼େଇ ଦିଅ, ବାସ୍ ବାସ୍ ସେତିକି, ଆଉ କିଛି ନାହିଁ।
ଆଉ
ଆଉ କ'ଣ ନେବ? ହଁ, ତମେ ଚାହୁଁଛ ନା କ'ଣ ଘର ଫର ଆଡ୍ରେସ୍ ଖାଲି କହିଦେବ?
ନା, ଆଡ୍ରେସ୍ କ'ଣ ନା, ଏଇଠି ପଳେଇ ଆସିବ।
ହୁଁ, ବା।